ବନ୍ଧୁଗଣ, ନମସ୍କାର। ଆଜି ପୁଣି ଗୋଟିଏ ଛୋଟିଆ ଏପିସୋଡ଼। ଏଠି ବି ଆମର ନିତ୍ୟ ନୈମିତ୍ୟ, ମାନେ ରୋଟି କପଡ଼ା और ମକାନ ଯେଉଁ ସିନେମା ଅଛି, ରୋଟି ପରେ ଯଦି ଆଉ କେଉଁଟା ଗୋଟେ ଦରକାର ଅଛି, ତାହେଲେ ହେଉଛି ଏଇଟା। କପଡ଼ା और ମକାନ ପଛରେ ଥାଉ। ଆପଣ ବୁଝିପାରୁଥିବେ ମୁଁ କେଉଁଟା କହୁଛି। ଆପଣଙ୍କ ସାଙ୍ଗରେ ଥିବା ମୋବାଇଲ ଏବଂ ମୋବାଇଲ ଭିତରେ ଥିବା ଯେଉଁ କ୍ୟାମେରା, ପୁଣି that is to dual camera. ଏଇ କ୍ୟାମେରା ଉପରେ ଛୋଟ ମୋଟ କିଛି ଗୋଟେ ଗପସପ କରିବା। କ୍ୟାମେରା ବହୁତ ବଢ଼ିଆ ଜିନିଷ ଏବଂ ଏଇଟା ଚାଇନାର ଜଣେ ମୋଜି ବୋଲି ଜଣେ ଦାର୍ଶନିକ ଥିଲେ, ସନ୍ଥ ଥିଲେ। ସେ 391 ବିସିରେ ସେ ସେପଟେ ଯାଉଛନ୍ତି। ସେତେବେଳେ ନିବୁଜ କକ୍ଷ ମିଳିବା କଷ୍ଟ ଥିଲା। ସେ ଜଣଙ୍କ ରାଜପ୍ରାସାଦକୁ ଯାଇଥିଲେ। ସେଠି ଗୋଟିଏ ନିବୁଜ କକ୍ଷରେ ତାଙ୍କୁ ଦ୍ୱିପହରେ ରଖା ହେଇଥିଲା। ସେଠି ଗୋଟିଏ ଛୋଟିଆ ରନ୍ଧ୍ର ଥିଲା। ସେ ରନ୍ଧ୍ର ବାଟେ ଲାଇଟ୍ ଆସୁଥିଲା। ଲାଇଟ୍ରେ ସେପଟେ ଗୋଟେ କ'ଣ ଗୋଟେ ଚିତ୍ର ଥିଲା, ଚିତ୍ର ନୁହେଁ, କୌଣସି ଗୋଟେ ବସ୍ତୁ ଥିଲା। ତାର ରିଫ୍ଲେକ୍ସନଟା ଓଲଟା ହେଇକିରି ଘର ଭିତରେ ପଡ଼ୁଥିଲା। ସିଏ ସେଇଠୁ ଜାଣିଲେ ଯେ ଯେତେ ଛୋଟ ରନ୍ଧ୍ର ହେବ, ସେତେ ଭଲ ପିକ୍ଚର ଆସିବ ଏବଂ ପିକ୍ଚରଟା ଓଲଟା ଆସୁଥିଲା। ମୁଣ୍ଡଟା ଗୋଡ଼ ପଟକୁ ଆସିବ, ଗୋଡ଼ଟା ମୁଣ୍ଡ ପଛକୁ ଆସିବ ଏବଂ ସେଇ ଫର୍ମୁଲା ଚାଲୁ ରହିଲା। ଏବଂ କିଛି ଦିନ ପରେ, ମାନେ ବହୁତ ଦିନ ପରେ, ତାପରେ ଇବେନ୍ ହାୟାତନ ବୋଲି ଜଣେ ମୁସଲମାନ ଲୋକ, ଯାହାଙ୍କ ଯିଏ ଚଷମା ସବୁ, ଲେନ୍ସ ସବୁ ତିଆରି କରିଛନ୍ତି, ସିଏ ୟାର ସୂତ୍ରଟା ପାଇଲେ। ତାପରେ ବି ସେ କ୍ୟାମେରା ଉପରେ କିଛି କିଛି ଗବେଷଣା ଆରମ୍ଭ କଲେ, କିନ୍ତୁ ସେ ବର୍ତ୍ତମାନର ଯେଉଁ କ୍ୟାମେରା, ସେ ଫାଇନାଲ ପର୍ଯ୍ୟନ୍ତ ସେ ପହଞ୍ଚି ନଥିଲେ। ଏବଂ ଆଜିକାଲି ତାପରେ ଆପଣ ଦେଖୁଛନ୍ତି ଯେଉଁ CCTV, ସେ ରେଳଗାଡ଼ି, ସେ ତ ଆପଣଙ୍କ ଘର ଜଗିବା ପାଇଁ ଚାରିପଟେ CCTV, police ବାଲା ଲଗେଇଛନ୍ତି CCTV, hotel ମାନଙ୍କରେ CCTV। ଆପଣ ଯୁଆଡ଼େ ଗଲେ ଆପଣ କ୍ୟାମେରା ନଜରରେ ଅଛନ୍ତି। କେଉଁ କେଉଁ ଜାଗାରେ ଆପଣ ଦେଖିଥିବେ, ନିଜକୁ ସଂଯତ କରନ୍ତୁ, ଆପଣ କ୍ୟାମେରାର ସର୍ଭିଲାନ୍ସ ଭିତରେ ଅଛନ୍ତି ଲେଖା ରହୁଛି। ତେଣୁକରି ଆପଣଙ୍କୁ ଦୁଇଟା କି ଚାରିଟା ନୁହେଁ, ଶହ ଶହ ଆଖି ଆପଣଙ୍କୁ ଦେଖୁଛି। ଆପଣ କୌଣସି ଜିନିଷକୁ ମିଛ ବୋଲି ଆଉ ଠକି ଦେଇପାରିବେନି, କୌଣସି ଜିନିଷକୁ ନା କହିପାରିବେନି। ସେ ଫଟୋ ଉଠେଇ ଆପଣଙ୍କୁ ଦେଖେଇଦେବ ଏବଂ ଫଟୋ ସିଏ ରଖିଛି, ଚଳନ୍ତି ଫଟୋ ବି ରଖିଛି। ଏସବୁର କ୍ରମ ବିକାଶ ଉପରେ ଆମେ ବର୍ତ୍ତମାନ ଟିକେ ଟିକେ ଆଲୋଚନା କରୁଛେ। ମୁଁ ମାନେ ମୋଜି ଗଲେ, ମୋଜି ଗଲା ପରେ ଇବନ ଗଲେ, ଇବନ ପରେ ଆସିଲା 1685 ମସିହା। 1685 ମସିହା, କିନ୍ତୁ ତା ଭିତରେ 1452 ମସିହାରେ ଯେଉଁ ଜନ୍ମଗ୍ରହଣ କରିଥିଲେ ଆମର ଲିଓନାର୍ଡୋ ଭିନ୍ସି, ସିଏ ମଧ୍ୟ କ୍ୟାମେରାର କିଛି ଲେଖା ଗୋଟେ ତାଙ୍କ ବହିରେ ପ୍ରିଣ୍ଟ କରିଥିଲେ। କ୍ୟାମେରାଟା ଏମିତିଆ ହେବ, ଗୋଟେ ବକ୍ସ ଭିତରେ ହେବ, ଗୋଟେ ଏମିତି ଅନ୍ଧାର ଭିତରେ ଘୋଡ଼ି ହେଇକିରି କାମ କରିବେ। ତାପରେ 1685 ମସିହାକୁ ଏକାଥରେ ଆସନ୍ତୁ। ସେତିକି ବେଳେ ସେ କ୍ୟାମେରାର ଡିଜାଇନଟା ସେ ତିଆରି କଲେ, କିନ୍ତୁ କ୍ୟାମେରାଟା ତିଆରି କରିପାରିନଥିଲେ। ତାଙ୍କ ନାଁ ଥିଲା ଜୋହନ। ତାପରେ କ'ଣ କରାଯିବ ତ, ବିଜ୍ଞାନୀ ଲୋକ ତ, ମୁଣ୍ଡ ତ ତାଙ୍କର ଚାଲିଛି, ସେ ତ ସେଥିରେ ରହିବେନି। ତା ପଛକୁ ତା ପଛ ଏମିତି ପିଢ଼ିକି ପିଢ଼ି, ପିଢ଼ିକି ପିଢ଼ି କାମ ଚାଲିଲା, କିନ୍ତୁ କେହି ସକ୍ସେସ୍ ହେଇପାରିଲେନି। ସେଠୁ 1814 ମସିହାରେ ଜୋସେଫ ନାଇସ୍ଫୋରେ ଏବଂ ନାଇସ୍ପି କେତେକ କୁହନ୍ତି, ସେ ପ୍ରଥମ ଫଟୋ ଉଠେଇଥିଲେ। ସେ ଗୋଟେ କାଚ ଏବଂ ତା ଉପରେ ଲାଭେଣ୍ଡର ଡ୍ୟୁ ଅଏଲ୍ ମାରି ସେ କ୍ୟାମେରାର ଫଟୋଟା ଉଠେଇଥିଲେ, କିନ୍ତୁ ସେ ଫଟୋଟା ବହୁତ ସମୟ ପର୍ଯ୍ୟନ୍ତ ରହିପାରିଲାନି। ଏବଂ ସେ ଯେଉଁ ମଡ଼େଲଟା ବା ସେ ଯେଉଁ ଲାଭେଣ୍ଡର ଡ୍ୟୁ ଆଉ ଇଏ, ସିଏ 1021 ମସିହାରେ ଗୋଟେ ବହି ବାହାରିଥିଲା। ସେ ବହିରେ ଯେଉଁ କ୍ୟାମେରା ଉପରେ ଯେଉଁ ଲେଖା ହେଇଥିଲା, ତାକୁ ହିଁ ଅବଲମ୍ବନ କରି ସେ ଲାଭେଣ୍ଡର ଡ୍ୟୁ ତେଲ ଏବଂ ସେ ଯେଉଁ କାଚର ପ୍ଲେଟ୍କୁ ବ୍ୟବହାର କରି ସେ କିଛି ସକ୍ସେସ୍ ହେଇଥିଲେ। ସେ ଚିତ୍ରଟା କିନ୍ତୁ ସମସ୍ତେ ଦେଖିପାରିଲେନି, ସେଟା ବିଖିରିଗଲା। ତାପରେ ଆସନ୍ତୁ 1829। ସେ ବ୍ୟବହାରକାରୀ କ୍ୟାମେରା ସେତେବେଳେ ସେ ବନେଇଲେ। ଅବଶ୍ୟ ସେ ବ୍ୟବହାର ବିଭିନ୍ନ ଷ୍ଟେପ୍ ଦେଇକରି ଅଛି। ଡାର୍କ ରୁମ୍ ଦରକାର, ଇଏ ରୁମ୍ ଦରକାର, କେତେ ପ୍ରକାରର ସୋଡ଼ିୟମ୍ କାର୍ବୋହାଇଡ୍ରେଟ୍, ଅମକ ସମକ ଦୁନିଆ ଜିନିଷ ସେମାନେ ସେଥିରେ ମିଶେଇକିରି ସେ ତାକୁ ବନାଉଥିଲେ। ସେ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗରେ ଆମେ ବର୍ତ୍ତମାନ ଅଛେ। ଆମେ ବର୍ତ୍ତମାନ ଆସିନେ ଇଷ୍ଟମ୍ୟାନ୍ କଲର୍କୁ। ସେଠୁ 1839ରେ ସେ ଲୁଇସ୍ ବ୍ରଦର୍ସ ସେମାନେ କ୍ୟାମେରାକୁ ବିକିଦେଲେ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟକୁ। ତାପରେ ସେମାନେ ଗୋଟେ ନୂଆ କ୍ୟାମେରା ଉଦ୍ଭାବନରେ ଲାଗିଲେ। ତାପରେ ଆଉ କାହିଁ ତାଙ୍କ ନାଁରେ କ୍ୟାମେରାର ଏମିତି କିଛି ଷ୍ଟଡି ଜଣାପଡ଼ୁନି। କିନ୍ତୁ 1840ରେ ୱିଲିୟମ ହେନେରୀ ଫକ୍ସ ସିଏ ଗୋଟେ କ୍ୟାମେରା ତିଆରି କଲେ। ସେ ଯେଉଁ କ୍ୟାମେରାଟି ତିଆରି କଲେ, ସେଥିରେ ନେଗେଟିଭଟିଏ ବାହାରିଲା, ଯେଉଁ ନେଗେଟିଭରୁ ସେଇ ପ୍ରକାରର ଶହ ଶହ ଫଟୋ ବି ବାହାର କରାଯାଇପାରିଲା। କିନ୍ତୁ ଏହା ବହୁତ ସମୟ ସାପେକ୍ଷ ରହିଲା। କିନ୍ତୁ 1948 ମସିହାରେ ସେଠୁ ଇନଷ୍ଟାଣ୍ଟ ଫଟୋଗ୍ରାଫିର କ୍ୟାମେରା ବାହାରିଗଲା। ଲୋସନ ଫୋସନ ସେଥିରେ ରେଡ଼ି ଅଛି, ଆପଣଙ୍କ ଫଟୋ ଉଠେଇବ, କ୍ୟାମେରା ଆପଣଙ୍କୁ ଝାଡ଼ିକିରି ଦେଇଦେବ ଫଟୋଟା। ସେ ପ୍ରକାର ଫଟୋ ବି ଆସିଲା। ଏବଂ ପ୍ରଥମେ ଯେଉଁ ଫଟୋ ଉଠା ହେଉଥିଲା, ସେ କ୍ୟାମେରା ପଛପଟେ ସେ ଯେଉଁ କ୍ୟାମେରାମାନେ ଏମିତି ରହୁଥିଲା, କଳାର ସବୁ ଘୋଡ଼େଇକିରି ରଖୁଥିଲା ଦେହ ମୁଣ୍ଡ, ଏବଂ ତା ଯେଉଁ ବାକ୍ସଟା ଗୋଟେ ଡବଲ ବାକ୍ସ ପରିକା ଥିଲା, ବହୁତ ବଡ଼ ବଡ଼ ବାକ୍ସ ସବୁ ରହୁଥିଲା, ତା ଭିତରେ କାମ ହେଉଥିଲା, ବଡ଼ କଷ୍ଟକର ଥିଲା। କିନ୍ତୁ ଲୋକର ଇଚ୍ଛା ଯେ ମୋର ଗୋଟିଏ ଫଟୋ ଭବିଷ୍ୟତ ପାଇଁ ରହୁ। ଆଗରୁ ରଜା ମହାରାଜାମାନେ କ'ଣ କରୁଥିଲେ ନା, ସେମାନେ ବସି ରହୁଥିଲେ, ଚିତ୍ରକର ତାଙ୍କ ପାଇଁ ତାଙ୍କର ଚିତ୍ର ଆଙ୍କି ଦେଉଥିଲା। କିନ୍ତୁ ସାଧାରଣ ଲୋକ ସେଇ ଜିନିଷରୁ ଉପକୃତ ହେଇପାରୁନଥିଲେ। ତେଣୁକରି କ୍ୟାମେରା ପଛରେ ଖୋଜା ଚାଲିଛି, ଲୋକର ମନ ବି କ୍ୟାମେରା ପଛେ ପଛେ ଦୌଡ଼ୁଛି। ଇନଷ୍ଟାଣ୍ଟ ଫଟୋ ଗଲା ପରେ 1975 ମସିହାରେ ଷ୍ଟିଫେନ୍ ସିଏ କ'ଣ କଲେ ନା, 0.01 ମେଗାପିକ୍ସେଲର ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ୍ୟାମେରା ବାହାର କଲେ, ଯାହାର ଓଜନ 3 କିଲୋ 700ରୁ କେହି କେହି କୁହନ୍ତି 4 କିଲୋ ପର୍ଯ୍ୟନ୍ତ ଥିଲା। ତାକୁ ବୋହିକିରି ଫଟୋ ଉଠେଇବା ସିଏ ଗୋଟେ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇଥିଲେ। ତାପରେ 1990 ମସିହାରେ ଡିକମ୍ କ୍ୟାମେରା ବାହାରିଲା ଏବଂ ସେଟା ପବ୍ଲିକ୍ ପାଇଁ ବିକ୍ରି ମଧ୍ୟ କରାଗଲା। ସେତେବେଳେ ଯାହାର ଦାମ 1990ରେ ଷ୍ଟାର୍ଟିଂରେ ଡିକମ୍ କ୍ୟାମେରା $600 ଥିଲା ଗୋଟିଏ କ୍ୟାମେରା। ସେଠୁ ସିଲଭର କ୍ଲୋରାଇଡ଼୍ ତାକୁ ବିଟୁମିନରେ ରଖି ସେମାନେ ତାର ଯେଉଁ ପ୍ଲେଟ୍ ବନେଇଲେ। ପ୍ଲେଟ୍ ଫଟୋଗ୍ରାଫିରୁ ଆମେ ଆସିଗଲେ କେଉଁଠିକି? Negative photography. ନେଗେଟିଭ୍ ଫଟୋଗ୍ରାଫିରୁ ଆସିଗଲେ ଭଲ ଫଟୋଗ୍ରାଫି ଯେମିତି ଆମର ହେଇଗଲା। ତାପରେ ହଁ, CCTV କଥା କହୁଥିଲି, ଟିକେ ଅଧାରେ ଛାଡ଼ି ଦେଇଛି। CCTV 1942 ମସିହାରେ ଜର୍ମାନୀରେ ୱାଲ୍ଟର ବଚ୍ ନାମକ ଜଣେ ବୈଜ୍ଞାନିକ, ସେ ଯେଉଁ ଆମର ଯେମିତି ରକେଟ୍ ସବୁ ଆକାଶକୁ ଯାଉଛି, ସେମିତି ଜର୍ମାନୀ ଯେଉଁ ରକେଟ୍ ଛାଡ଼ୁଥିଲା, ସେଇ ରକେଟ୍କୁ ଜଗିବା ପାଇଁ ସିଏ ବନେଇଥିଲେ CCTV। ନିରାପତ୍ତା ପାଇଁ ସେ ତିଆରି କରିଥିଲେ। ତେଣୁକରି CCTVର ଜମାନା ସେଦିନରୁ ଅଛି। ଆମେ ଆଜିକାଲି ରାସ୍ତାରେ ବି CCTV ପାଉଛେ, ପୋଲିସ ବାଲା ବି କୌଣସି ପର୍ବପର୍ବାଣୀରେ ଲଗାଉଛନ୍ତି, ଯେତେ ଆମର ଯାତ୍ରା ମହୋତ୍ସବ ହେଉଛି ଲଗାଉଛନ୍ତି।
କୌଣସି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ସବୁ ପୂଜାରେ ବି CCTV ଲାଗୁଛି। କିଛି ମାତ୍ରାରେ ମାନେ ପ୍ରୋବ୍ଲେମ୍ କମ୍ ହେବ ବୋଲି, ଚୋରି ବର୍ଗଲାରୀ କମ୍ ହେବ ବୋଲି। ତାପରେ ଆସିଲା ମୋବାଇଲ କ୍ୟାମେରାର ଯୁଗ। ମୋବାଇଲ କ୍ୟାମେରା ପ୍ରଥମେ 2000 ମସିହାରେ ସାର୍ପ କମ୍ପାନୀ ଆରମ୍ଭ କରିଥିଲେ। ସେଟା ମଡ଼େଲ ନାଁ ଥିଲା JSH 04 ଏବଂ 0.01 ମେଗାପିକ୍ସେଲର କ୍ୟାମେରା ସେଥିରେ ଫିଟିଂ ହେଇଥିଲା। ତାପରେ ପରେ ଜୁନ୍ ମାସରେ ସାମସୁଙ୍ଗ କମ୍ପାନୀ 0.35 ମେଗାପିକ୍ସେଲର କ୍ୟାମେରା ତିଆରି କଲେ। ତାପରେ ଆସିଲା ସୋନି। ସୋନି କମ୍ପାନୀ 2004 ମସିହାରେ 0.3 ମେଗାପିକ୍ସେଲର କ୍ୟାମେରା ଦେଇ ଆରମ୍ଭ କରିଥିଲେ। ଡୁଆଲ କ୍ୟାମେରା ପୁଣି ତ ଫ୍ରଣ୍ଟ କ୍ୟାମେରା ପଳେଇଲା, ଡୁଆଲ କ୍ୟାମେରା ଆରମ୍ଭ କରିଥିଲେ ଆମର LG company. LG company dual କ୍ୟାମେରା ଆରମ୍ଭ କରିଥିଲେ। ଏବଂ ତାପରେ ମୁଁ ଆପଣଙ୍କୁ ଟିକେ ଛାଡ଼ି ଦେଇଥିଲି, 1888 ମସିହାରେ ପେପର ଫିଲ୍ମ ରୋଲ୍ ଇଷ୍ଟମ୍ୟାନ୍ କଲର୍ ଆରମ୍ଭ କଲେ ଏବଂ ଫିଲ୍ମ ରୋଲ୍ ଯେଉଁ ତିଆରି ହେଇଗଲା, ସମସ୍ତଙ୍କୁ ସୁବିଧା ହେଇଗଲା, ଫିଲ୍ମ ବି ବିକ୍ରି ହେଲା। ତାପରେ ଷ୍ଟୁଡ଼ିଓ ମାନେ ଭଲ ମନ୍ଦ ଖୋଲି ଚାଲିଗଲେ। କିନ୍ତୁ 1990-95 ବେଳକୁ ସାଧାରଣ ଲୋକ ବି କ୍ୟାମେରା ଧରିବା ଆରମ୍ଭ ହେଇଗଲା। ତାପରେ 2000 ମସିହା ବେଳକୁ କ୍ୟାମେରା ସମସ୍ତଙ୍କ ହାତରେ ହେଇଗଲା, ମାନେ ମୋବାଇଲରେ କ୍ୟାମେରା ଚାଲି ଆସିଲା। ସେ 1928ରେ TLR କ୍ୟାମେରା, 1933ରେ SLR କ୍ୟାମେରା, ମାନେ ସିଙ୍ଗିଲ୍ ଲେନ୍ସ ରେଗୁଲେଟରରେ କ୍ୟାମେରା ଚାଲୁଥିଲା। ତାପରେ ଆସିଲା କଲର୍ କ୍ୟାମେରାର ଷ୍ଟୋରି। 1907 ମସିହାରେ ଆରମ୍ଭ ହେଲା, କିନ୍ତୁ ଅରିଜିନାଲ କଲର୍ 1930 ମସିହାରେ ଷ୍ଟାର୍ଟ କରାଯାଇଥିଲା। 35 mm ଫିଲ୍ମ ରୋଲ୍ ସେଥିରେ ଆସିଗଲା ଏବଂ ତାପରେ ଫିଲ୍ମ, ମୁଭି ସବୁଥିରେ ଏହା ଚାଲିଲା ଏବଂ କ୍ୟାମେରା ଏକ ଏମିତିଆ ଜିନିଷ ହେଇଗଲା ଯେଉଁଥିରେ ଟିଭି ଚାଲୁଛି, ଫିଲ୍ମ ଚାଲୁଛି ଏବଂ ଆପଣଙ୍କର ମୋର ଯେଉଁ କଥୋପକଥନ ହେଉଛେ, ଇଏ ବି ଚାଲୁଛି। କୌଣସି ବନ୍ଧୁବାନ୍ଧବଙ୍କୁ ଦେଖିଲେ ତାଙ୍କ ସହିତ ସୁନ୍ଦର ସନ୍ଧ୍ୟାଟା କମେଇଛେ ବୋଲି ଆମେ ଫଟୋଟେ ରଖିଦେଉଛେ। That is to selfie. ସେଲ୍ଫିର ମଜା ଆହୁରି କିଛି ବି ଅଲଗା। ବାହାର ଫଟୋ ବି ଆମେ ନେଇପାରୁଛେ। ତେଣୁକରି ଫଟୋଗ୍ରାଫି ଗୋଟେ ଫ୍ୟାସନ୍ ହେଇ ଆଉ ନାହିଁ, ଫଟୋଗ୍ରାଫି ଏକ ଅପରିହାର୍ଯ୍ୟ ଅଙ୍ଗ ହେଇଯାଇଛି ଏବଂ ଆପଣ, ମୁଁ, ଏ ଦୁନିଆର ସମସ୍ତେ ନିଜ ଫଟୋକୁ ଦେଖିବାକୁ ବହୁତ ଭଲ ପାଆନ୍ତି। ମଣିଷ ଦର୍ପଣକୁ ଯେମିତି ବହୁତ ସମୟ ଦେଖେ, ସେମିତି ନିଜର ଫଟୋକୁ ମଧ୍ୟ ବହୁତ ସମୟ ଦେଖେ। ହେ ପ୍ରିୟ ବନ୍ଧୁଗଣ, ଆପଣମାନେ ଛୋଟିଆ କିଛି ବହୁତ ଜିନିଷ ମୁଁ ଛାଡ଼ି ଦେଇଛି, କେବଳ ଟିକେ ଟିକେ ମୁଁ ଯେତିକି ପାରିଲି ସେତିକି ଆପଣଙ୍କୁ କହିଛି। ଯଦି କିଛି ମନରେ ରହିଛି ମୁଁ ଆଡ଼ଭାଇସ୍ ଦେବାକୁ, ଏଇଟା ଆପଣ କମେଣ୍ଟରେ ଜଣେଇବେ ଏବଂ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଯଦି ଆଉ ଏମିତିଆ କିଛି ବନାଏ, ବେଲ୍ ଆଇକନ୍ଟି ଦେଇଥିବେ ମୁଁ, ତେଣୁକରି ଆପଣଙ୍କୁ ମେସେଜ୍ ଚାଲିଯିବ, ଆପଣ ଦେଖିପାରିବେ। ଏବଂ ଲାଇକ୍ ଡିସଲାଇକ୍ ଆପଣଙ୍କ ହାତ ଉପର କଥା। ରହୁଛି, ମୁଁ ରାମ ପଟ୍ଟନାୟକ ଆପଣଙ୍କ ସେବାରେ।